ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ହାଇୱା, ୨ ଯାତ୍ରୀ ଆହତ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ ସୁଆଁଳ ନିକଟରେ ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ହାଇୱା, ୨ ଜଣ ବସ୍ ଯାତ୍ରୀ ଆହତ। ସୂଚନା ଅନୁସାରେ ଯାଜପୁର ରୋଡରୁ ଅନୁଗୁଳ ଯାଉଥିବା ଶିବମ ନାମକ ଯାତ୍ରୀବାହୀ ବସ୍ଟି ପ୍ରତ୍ୟେକ ଦିନ ଭଳି ଆଜି ଯାତ୍ରୀଙ୍କୁ ଧରି ଅନୁଗୁଳ ଅଭିମୁଖେ ଯାଉଥିଲା। ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବାବେଳେ ବଡ଼ ସୁଆଁଳ ନିକଟରେ ଏକ ହାଇୱା ବସ୍ ପଛକୁ ପିଟି ଦେଇଥିଲା। ଫଳରେ ବସ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ୨ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ବସ୍ରେ ଥିବା ଯାତ୍ରୀମାନେ ଅନ୍ୟ ଏକ ବସ୍ ମାଧ୍ୟମରେ ସେଠୁ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି।
ପ୍ରଭାକର ପଣ୍ଡା, ଆମ ଘର ହେଉଛି ହାଟୁଆରୀ, ବଡ଼ସଂଳା ହାଟୁଆରୀ, ଆମର ଏଇଠି ଏକାଠି ଆଉ।
ଆଚ୍ଛା, ଆଜି ଯେଉଁ ବଡ଼ସୁଆଁରେ ଆକ୍ସିଡେଣ୍ଟଟା ହେଇଛି, କେମିତି କ'ଣ ହେଲା ଟିକେ ସେ ବିଷୟରେ କହିବେ?
ସାର୍, ମୁଁ ଆଜ୍ଞା ସେଲୁନରେ କ୍ଷୀର ରହୁଥିଲି। କ୍ଷୀର ଢାଇକି ଗୋଟେ ଆବାଜ ଶୁଭିଲା। ଧାଇଁ ଆସିଲା ବେଳକୁ ଦେଖିଲା ବେଳକୁ ଶିବମ ବସ କାମାକ୍ଷାନଗର ଅନୁଗୁଳରୁ, ଯାଜପୁରରୁ ଆସୁଥିଲା ଅନୁଗୁଳ ଯିବ ବୋଲି। ଦେଖିଲା ବେଳକୁ ତା ପଛ ଗୋଟେ ମାଡ଼ ହେଇଛି ଗୋଟେ ହାଇୱା। ଆଉ ଏଇ ଯେଉଁ ଲୋକ ଗୁଡ଼ା ଆକ୍ସିଡେଣ୍ଟ ହେଇଥିଲା, ଆମେ ଆଗ ତାଙ୍କୁ ଉଦ୍ଧାର କରିବା, ତାଙ୍କୁ ଆଗ ମେଡ଼ିକାଲ ପଠାଇବା ହେଲା ଆମ ଦାୟିତ୍ୱ। ଏ ବେଶୀ କିଛି ଯାଇ ହଉ, ବଡ଼ ବିପଦରୁ ଗୋଟେ ଟଳିଗଲା, ଲୋକ କେହି ଏକ୍ସପାୟାର କରିନାହାନ୍ତି, ଇଞ୍ଜୋର୍ଡ଼ ହେଇଛନ୍ତି। ଗୋଟେ ପିଲାର ଖାଲି ଅଣ୍ଟାଟା କ'ଣ ପେନ୍ ହେଉଛି, ମୁଁ କହିବି ଭାଙ୍ଗିଛି କି କ'ଣ ପେନ୍ ହେଇଛି, ମେଡ଼ିକାଲ ଗଲେ ଦେଖେ ଜଣାପଡ଼ିବ। ଆମେ ତାଙ୍କୁ ଆଗ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇ ଦେଇଛି ସମସ୍ତଙ୍କୁ। ଏତିକି ତ କଥା। ଆଉ ଆକ୍ସିଡେଣ୍ଟ ହେଇ ଠିଆ ହେଇଛି ଦୁଇଟା ଗାଡ଼ି।
କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଓମ୍ ମିଡିଆ।